ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ସରକାରୀକରଣ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ନିଶ୍ଚିହ୍ନ ହେବ ୬୭୮ଟି ଉଚ୍ଚ ବିଦ୍ୟାଳୟ। ଧାରଣା ଅନଶନର କରିବ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଶିକ୍ଷକ ସଂଘ। 1982, 1983 ମସିହା ପୂର୍ବରୁ ସ୍ଥାପିତ ୬୭୮ଟି ପୂର୍ବ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ଅଭାବରୁ ସମ୍ପୂର୍ଣ୍ଣ ମାଟିରେ ମିଶିବାକୁ ଯାଉଛି। ପ୍ରକାଶ ଥାଉକି, ରାଜ୍ୟରେ ଥିବା ୬୭୮ଟି ଉଚ୍ଚ ବିଦ୍ୟାଳୟ 1994 ମସିହାରୁ ତତ୍କାଳୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ କଲମ ମୁନରେ ପାଇଥିବା ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ ଶିକ୍ଷକ କର୍ମଚାରୀମାନେ ସରକାରୀ ଶିକ୍ଷକମାନଙ୍କ ଭଳି ମୂଳ ଦରମା, ମହଙ୍ଗା ଭତ୍ତା, ପେନ୍ସନ୍ ପାଉଛନ୍ତି। ଉକ୍ତ ବିଦ୍ୟାଳୟଗୁଡ଼ିକୁ ସରକାରୀ କରିବା ପାଇଁ ଦୀର୍ଘ ଦିନରୁ ସଂଘ ଦାବି କରି ଆସୁଅଛି। କାରଣ ଉକ୍ତ ବିଦ୍ୟାଳୟଗୁଡ଼ିକ ସରକାରୀ ହେଲେ ବିଦ୍ୟାଳୟମାନଙ୍କରେ ଶିକ୍ଷକ ନିଯୁକ୍ତି ସମ୍ଭବ ହେବା ସହିତ ବିଦ୍ୟାଳୟଗୁଡ଼ିକ ରକ୍ଷା ହୋଇ ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସୁରକ୍ଷିତ ହୋଇପାରିବ। ସଂଘର ଏହି ନ୍ୟାଯ୍ୟ ଦାବିକୁ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 12/7/2022 ତାରିଖରେ ଉକ୍ତ ବିଦ୍ୟାଳୟଗୁଡ଼ିକୁ ସରକାରୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମାତ୍ର ତାହା ଏଯାବତ୍ କାର୍ଯ୍ୟକାରୀ ହୋଇନାହିଁ। ସମ୍ପ୍ରତି ଏହି ବର୍ଗର ବିଦ୍ୟାଳୟରୁ ୭୫%ରୁ ଉର୍ଦ୍ଧ୍ୱ ଶିକ୍ଷକ ଅବସର ନେଇସାରିଲେଣି। ଗୋଟେ ଗୋଟେ ବିଦ୍ୟାଳୟରେ ଆଦୌ ଶିକ୍ଷକ ନାହାନ୍ତି। ଅନ୍ୟ ବିଦ୍ୟାଳୟରୁ ଜଣେ ଡେପୁଟେସନରେ ଆସି ବିଦ୍ୟାଳୟ ଚଳାଉଛନ୍ତି। ବିଦ୍ୟାଳୟ ରୂପାନ୍ତରଣରେ ସରକାରୀ ବିଦ୍ୟାଳୟଗୁଡ଼ିକୁ 5Tରେ ଅନ୍ତର୍ଭୁକ୍ତ କରି ଏହାର ଭିତ୍ତିଭୂମି ସୁଦୃଢ଼ କରି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଥିଲେ ମଧ୍ୟ ଏହାର ମୂଳ ସମସ୍ୟା ଶିକ୍ଷକ ନିଯୁକ୍ତି ପ୍ରତି ଧ୍ୟାନ ନ ଦେଇ ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସମ୍ପୂର୍ଣ୍ଣ ଅନ୍ଧାରକୁ ଠେଲି ଦେଇଛନ୍ତି। ପ୍ରାୟ 2 ବର୍ଷ ହେଲା ସରକାରୀ ସ୍ତରରେ ନିଷ୍ପତ୍ତି ହୋଇଥିବା 2064 ଜଣ ଶିକ୍ଷକ ନିଯୁକ୍ତିକୁ ଜାଣିଶୁଣି ଅହେତୁକ ବିଳମ୍ବ କରିଚାଲିଛନ୍ତି। ଯେଉଁ ବିଦ୍ୟାଳୟଗୁଡ଼ିକ ସ୍ଥାନୀୟ ବ୍ୟକ୍ତିମାନଙ୍କ ଦ୍ୱାରା ଗଢ଼ି ଉଠିଥିଲା ଏବଂ ଶିକ୍ଷକମାନେ ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ସେବା ଦେଇ ଗଢ଼ିଥିଲେ, ତାହା ଲୋପ ହେବାକୁ ଯାଉଛି। ହଜାର ହଜାର ଛାତ୍ରଛାତ୍ରୀଙ୍କ ପାଠପଢ଼ା ହୋଇ ନ ପାରିବାରୁ ଅଭିଭାବକମାନେ ଘୋର ଅସନ୍ତୋଷ ପ୍ରକାଶ କରି ଆଗାମୀ ଦିନରେ ବିଦ୍ୟାଳୟଗୁଡ଼ିକୁ ତାଲା ପକାଇବା ପାଇଁ ଧମକ ଦେଉଛନ୍ତି। ତେଣୁ ଉକ୍ତ ବିଦ୍ୟାଳୟଗୁଡ଼ିକ ସରକାରୀକରଣ ଦାବିରେ ପୂର୍ଣ୍ଣ ଅନୁଦାନପ୍ରାପ୍ତ ଶିକ୍ଷକ ସଂଘ ଆସନ୍ତା 27/12/2023 ତାରିଖ ଗଣଧାରଣାରେ ବସିଅଛି। ଆବଶ୍ୟକ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଅନଶନ କରିବା ପାଇଁ ନିଷ୍ପତ୍ତି ନେଇଅଛି।
ମୁଁ ଏଇ ଆସୋସିଏସନର ମୁଖ୍ୟ ସଂଗଠନ ସମ୍ପାଦକ ଅଛି। ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏଇଥିପାଇଁ ଯେ ଆମର ପିଲାମାନଙ୍କ ପାଇଁ କିଛି କର୍ତ୍ତବ୍ୟ ଅଛି। ସେଥିପାଇଁ ଆମେ ଆଜି ଏଇ ଷ୍ଟ୍ରାଇକ୍ କରିଛୁ। ବର୍ତ୍ତମାନ ୬୭୬ଟି ସ୍କୁଲ ଆମର ଏଇଭଳି ଅବସ୍ଥାରେ ଅଛନ୍ତି। ଯେତେବେଳେ 1984 ମସିହା ପୂର୍ବରୁ ଏ ସ୍କୁଲ ଗୁଡ଼ାକ ସ୍ଥାପିତ ହେଇଥିଲା, ତା ପୂର୍ବରୁ ଆମର ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ସେ 3012 ସ୍କୁଲକୁ ସରକାରୀକରଣ କରିଦେଲେ। ତେଣୁ 94 ପରଠାରୁ କୌଣସି ପଦକ୍ଷେପ ନିଆଯାଏନି ସ୍କୁଲମାନଙ୍କୁ ସରକାରୀକରଣ କରିବା ପାଇଁ। ତେଣୁ ସେତେବେଳେ ଯେଉଁମାନେ ସବୁ ପୋଷ୍ଟିଂ ହେଇଥିଲେ, ତାଙ୍କର ବର୍ତ୍ତମାନ ସମୟ ଅବଧି ସରି ଆସୁଛି, 60 ବର୍ଷ ହେଇଗଲାଣି। ତେଣୁ ଗୋଟିଏ ଗୋଟିଏ ସ୍କୁଲରୁ ସମସ୍ତେ ରିଟାୟାର୍ଡ଼ ହେଇଗଲେଣି। ଆଉ ବହୁତ ମାତ୍ର 20% ଶିକ୍ଷକ ଅଛନ୍ତି ଯେଉଁମାନେ ରିଟାୟାର୍ଡ଼ ହେବେ। ରିଟାୟାର୍ଡ଼ ହେଇଗଲା ପରେ ସ୍କୁଲ ଗୁଡ଼ିକର ଆଉ କୌଣସି ଶିକ୍ଷକ ପୋଷ୍ଟିଂ ହେଉନାହାନ୍ତି। ଆପଣମାନେ ଜାଣିଥିବେ ଯେ ସରକାର ବର୍ତ୍ତମାନ ସରକାରୀ ସ୍କୁଲମାନଙ୍କ ପାଇଁ ନିୟମିତ ଭାବରେ ନିଯୁକ୍ତି କରିଛନ୍ତି। ଏବେ ମଧ୍ୟ 20,000 ଶିକ୍ଷକ ନିଯୁକ୍ତି ପାଇଁ ବ୍ୟବସ୍ଥା କରୁଛନ୍ତି। ତେଣୁ ଯଦି ଆମ ସ୍କୁଲ ସରକାର ହେଇଯାଏ, ତାହେଲେ ସେସବୁ ଶିକ୍ଷକମାନେ ଆମ ସ୍କୁଲରେ ଜଏନ୍ କରିପାରିବେ।
ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାରେ, ପିଲାଙ୍କ ପାଠପଢ଼ା ଉପରେ ପ୍ରଭାବ ପଡ଼ୁଛି କି?
ନିଶ୍ଚିତ ପଡ଼ୁଛି ସାର୍। ବର୍ତ୍ତମାନ ଦେଖନ୍ତୁ, ଆମ ସ୍କୁଲରେ ଶିକ୍ଷକ ହିଁ ନାହାନ୍ତି। ଗୋଟିଏ ଗୋଟେ ସ୍କୁଲରେ ଜଣେ ଶିକ୍ଷକ ଅଛନ୍ତି, ଅନେକ ସ୍କୁଲରେ କେହି ବି ଶିକ୍ଷକ ନାହାନ୍ତି, ବାହାରୁ ଡେପୁଟେସନରେ ଆସିଛନ୍ତି। ସରକାର ବର୍ତ୍ତମାନ ଗେଷ୍ଟ ଟିଚର କଥା କହୁଛନ୍ତି। ଗେଷ୍ଟ ଟିଚର ମାନଙ୍କ ରିସ୍କ ରେସ୍ପନ୍ସିବିଲିଟି କିଛି ନାହିଁ। ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ ଏଥିପାଇଁ ଯେ ଆମ ସ୍କୁଲ ଗୁଡ଼ାକ 5T ଅଣ୍ଡରରେ କଭର ହେଇଛି। ଆମ ପିଲାମାନେ ତଳେ ବସିକି ପାଠ ପଢ଼ୁଥିଲେ, ବର୍ତ୍ତମାନ ବଢ଼ିଆ ସ୍କୁଲ ହେଇଛି, ସାଧନ ବହୁତ ହେଇଛି, ବଢ଼ିଆ କମ୍ପ୍ୟୁଟର ଖୋଲିଛି। ପିଲାମାନେ କମ୍ପ୍ୟୁଟର ଦେଖିନଥିଲେ, କମ୍ପ୍ୟୁଟର ବର୍ତ୍ତମାନ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ସ୍ମାର୍ଟ ରୁମ୍ରେ ପାଠ ପଢ଼ା ହେଉଛି, ଇ ଲାଇବ୍ରେରୀ, ବଢ଼ିଆ ଲ୍ୟାବୋରେଟୋରୀ ହେଇଛି। ଲ୍ୟାବୋରେଟୋରୀରେ ଯଦି ସାଇନ୍ସ ଟିଚର ମାନେ ରହିବେ, ବଢ଼ିଆ ଲ୍ୟାବୋରେଟୋରୀ କାମ ହେଇପାରିବ, ପିଲାମାନଙ୍କର ସୃଜନ ଶକ୍ତି ବଢ଼ିବ। ତେଣୁ ଯେତେବେଳେ ରିସୋର୍ସ ନାହିଁ, ଏସବୁ ଚୂନ ମରିକି କାମ କରିବାର କ'ଣ ବା ଆବଶ୍ୟକତା ଥିଲା? ଯଦି ଶିକ୍ଷକ ନ ଦେଇପାରିବେ, ତାହେଲେ ଏଇ ସ୍କୁଲର ସମସ୍ୟା ସମାଧାନ ହେବ କେମିତି? ତେଣୁ ଯଦି ସରକାରୀକରଣ ହେଇଯାଏ, ତାହେଲେ ଆମେ ଭାବୁଛୁ ସବୁ ସମସ୍ୟା ସମାଧାନ ହେଇଯିବ। ସରକାର ଯେଉଁ ବର୍ତ୍ତମାନ ଏତେ ଶିକ୍ଷକଙ୍କୁ ନିଯୁକ୍ତି ଦେବେ, ସେମାନେ ଏଇ ସ୍କୁଲରେ ବି ନିଯୁକ୍ତି ପାଇପାରିବେ। ଏବଂ ଆମେ ଯେତେବେଳେ ରିଟାୟାର୍ଡ଼ କରିବୁ, ମୁଁ 5 ମାସ ପରେ ରିଟାୟାର୍ଡ଼ କରିବି, ଅନ୍ତତଃ ମୁଁ ଶାନ୍ତିରେ ରିଟାୟାର୍ଡ଼ କରିପାରିବି ଯେ ମୋ ସ୍କୁଲ ସୁରକ୍ଷିତ ଅଛି। ୬୭୬ଟି ପଞ୍ଚାୟତରେ, ୬୭୮ଟି ପଞ୍ଚାୟତରେ ଏଇ ସ୍କୁଲ ଅଛି।
ଯଦି 678 ସ୍କୁଲର ପଞ୍ଚାୟତର ପିଲାମାନେ ସେଇଠି ପାଠ ପଢ଼ିବା ସୁଯୋଗ ନ ପାଇବେ, ତାହେଲେ ନିଶ୍ଚିତ ଭାବରେ ଏଇଟା ଜନ ଅସନ୍ତୋଷର କାରଣ ହେବ।
ସଦୀପ୍ତ କୁମାର ମହାନ୍ତି, ମୁଁ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ସାଧାରଣ ସମ୍ପାଦକ। ଆଉ
କ'ଣ କହିବେ, ଆଜି ରାଜରାସ୍ତା ବସିଛନ୍ତି, କ'ଣ କହିବେ?
ଆମେ ରାଜରାସ୍ତାକୁ କେବେ ଆସିନଥିଲୁ। 12 ବର୍ଷ ପୂର୍ବରୁ ଆମେ ଥରେ ଆସିଥିଲୁ। କିନ୍ତୁ ଏଇ ବିଦ୍ୟାଳୟ ଗୁଡ଼ିକ ପ୍ରାୟ 40 ବର୍ଷ ତଳୁ ସ୍ଥାପିତ ହେଇଥିଲା, ଲୋକମାନେ ତାକୁ ସ୍ଥାପିତ କରିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଆମେ ଯେଉଁ ସବୁ ଅଛୁ, ତେଣୁ ସ୍କୁଲ ଗୁଡ଼ିକ ଯଦି ଶିକ୍ଷକ ନିଯୁକ୍ତି ନ ହୁଏ ବା ଏଗୁଡ଼ିକୁ ସରକାରୀ ହାତକୁ ନ ନିଅନ୍ତି, ତେବେ ସ୍କୁଲ ଗୁଡ଼ିକ ଭାଙ୍ଗିଯିବ, ସ୍କୁଲ ଗୁଡ଼ିକ ନଷ୍ଟ ହୋଇଯିବ, ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହୋଇଯିବ। ତେଣୁ ପିଲାମାନଙ୍କ ପାଇଁ ଏବଂ ପବ୍ଲିକଙ୍କ ପାଇଁ ଆମେ ଆନ୍ଦୋଳନ କରୁଛୁ। ଆମ ପାଇଁ ଆମେ ଆନ୍ଦୋଳନ କରିନୁ। ଆମେ ଯେଉଁ ଶିକ୍ଷକମାନେ, ସରକାର ଆମକୁ ଦରମା ଦେଉଛନ୍ତି, ସବୁ କିଛି ପେନ୍ସନ୍ ମଧ୍ୟ ଦେଉଛନ୍ତି, ସବୁ ଆମର ଠିକ୍ ଅଛି। ଆମେ ଆମ ପାଇଁ ଆନ୍ଦୋଳନ ଆରମ୍ଭ କରିନୁ। ଯେଉଁ ସ୍କୁଲ ଗୁଡ଼ିକ ବର୍ତ୍ତମାନ ପ୍ରାୟ ରାଜ୍ୟରେ 678ଟି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଅଛି, ତାର ସମ୍ପୂର୍ଣ୍ଣ 2 ବର୍ଷ ଭିତରେ ବା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାର ମାନେ ସମ୍ଭାବନା ସୃଷ୍ଟି ହେଇଛି। ଏ କଥାକୁ ସରକାରଙ୍କୁ ଆମେ ବାରମ୍ବାର ଜଣେଇଛୁ। ସରକାର ଜାଣିଛନ୍ତି, ଜାଣିଶୁଣି ଟାଲଟୁଳ ନୀତି କରୁଛନ୍ତି। ସରକାର ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ 12/7/22 ମସିହାରେ ଏଗୁଡ଼ିକୁ ସରକାର କରିବା ପାଇଁ। ତ ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଇ ସ୍କୁଲଗୁଡ଼ିକ ସରକାରୀ ଘୋଷଣା କରାଯାଉ ଏବଂ ଏ ସ୍କୁଲକୁ ସୁରକ୍ଷା ଦିଆଯାଉ।
କେଉଁ ବିଭାଗରେ ଆପଣ ଚିଠି କରିଥିଲେ? କେଉଁ ବିଭାଗକୁ ଲିଖିତ ଆକାରରେ, କେଉଁ ବିଭାଗକୁ ଦେଇଥିଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ ଆମେ, ଆମ ଡିପାର୍ଟମେଣ୍ଟ ଯେଉଁ School and Mass Education Department, ତାକୁ ଦେଇଛୁ, ଅର୍ଥମନ୍ତ୍ରୀଙ୍କୁ ଦେଇଛୁ, ସମସ୍ତଙ୍କୁ ଆମେ ଜଣେଇଛୁ।
ସାର୍, 5T ସଚିବ ସବୁଆଡ଼େ ବୁଲି ବୁଲିକି ଆନ୍ଦୋଳନ କରୁଥିଲେ।
5T ସଚିବଙ୍କୁ ଆମେ ମଧ୍ୟ ଦେଇଛୁ। 5T school ଏଗୁଡ଼ିକ ମଧ୍ୟ ଆମେ ଆପଣଙ୍କୁ କହି ରଖେ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଦିଆଯାଇଛି। ଏଗୁଡ଼ାକୁ 5T ମଧ୍ୟ ନିଆଯାଇଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଦିଆଯାଇଛି। କିନ୍ତୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଦିଆଯାଇଛି, ସ୍ମାର୍ଟ କ୍ଲାସ୍ କରାଯାଇଛି, ସ୍ମାର୍ଟ ଲାଇବ୍ରେରୀ, ଇ ଲାଇବ୍ରେରୀ କରାଯାଇଛି, ସବୁ ସାଇନ୍ସ ଲାଇବ୍ରେରୀ କରାଯାଇଛି, କିନ୍ତୁ ତାକୁ ଅପରେଟ୍ କରିବା ପାଇଁ ଶିକ୍ଷକ କେହି ନାହାନ୍ତି। ଏମିତି ଗୋଟେ ଗୋଟେ ସ୍କୁଲରେ ଗୋଟେ ପିଅନ ଅଛନ୍ତି, ଟିଚର ନାହାନ୍ତି। ଅନ୍ୟ ସ୍କୁଲରୁ ଗୋଟେ ଟିଚର ଆସିକି ସେ ସ୍କୁଲକୁ ଚଳାଉଛନ୍ତି। ତେଣୁ ଆମେ ଚାହୁଁଛୁ ଏଇ ସ୍କୁଲଟା କେମିତି ରଖେ। ପିଲା ଶହ ଶହ ପିଲା ସେଠି ପାଠ ପଢ଼ୁଛନ୍ତି। ଗୋଟେ ଗୋଟେ।
କ'ଣ ରହିବ?
ଆଜ୍ଞା?
ମେନ୍ ମୁଦ୍ଦା କ'ଣ ରହିବ?
ମେନ୍ ମୁଦ୍ଦା ଆମେ ଦେଇଛୁ, ଏଇଟା କେବଳ ସରକାରୀ ଘୋଷଣା କରିଦିଆ, ସରକାରୀ କରିଦିଆଯାଉ। ସରକାର ବି ହାତକୁ ନେବେ ବୋଲି ନିଷ୍ପତ୍ତି ବି ନେଇଛନ୍ତି। ଆମେ ଦେଖନ୍ତୁ, ସେ ନିଷ୍ପତ୍ତି ଅଛି, ଆମ ପାଖରେ ବି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯେତେବେଳେ ଆଲୋଚନା ହେଇଥିଲା ଚିଫ୍ ସେକ୍ରେଟାରୀଙ୍କ ଚେୟାରମ୍ୟାନସିପ୍ରେ, ସେଥିରେ ହେଇଛି ଯେ ସ୍କୁଲକୁ ସରକାରୀ କରାଯିବ 22 ମସିହାରେ।
ଆଶା ଅଛି ସରକାର ଶୁଣିବେ ବୋଲି ଆପଣ?
ଆଶା ଅଛି, ଆଶା ଅଛି ତ ବୋଲି ଆମେ ବସିଛୁ। ଆମେ ଆମ ପାଇଁ କିଛି କହୁନୁ, ଆମେ କହୁଛୁ ପିଲାମାନେ କେମିତି ଏବେ ତାଙ୍କ ଭବିଷ୍ୟତ କେମିତି ସୁରକ୍ଷିତ ରହିପାରିବ।
ଠିକ୍ ଅଛି।
ଧନ୍ୟବାଦ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।